ହ୍ୟାଲୋ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ନୂଆ କଥା, ଯେଉଁଟା ସମସ୍ତଙ୍କ ଆଖିରେ ପଡ଼ୁଛି କିନ୍ତୁ କେହି ବି ଆକ୍ସନ୍ ନେଉନାହାନ୍ତି। ଆଉ ତା ପଛରେ ବି କ'ଣ ରିଜିନ୍ ଅଛି, ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଜାଣିଥିବେ କି ଫାର୍ମାସି ସରିଲା ପରେ ବି ଫାର୍ମା ହଉ, ଡି ଫାର୍ମା ହଉ, ପିଲାମାନଙ୍କ ପାଖରେ ସାର୍ଟିଫିକେଟ୍ ମିଳିଯାଏ ଆଉ ତା ସହିତ ଲାଇସେନ୍ସ ବି ମିଳେ। ସେଇ ଲାଇସେନ୍ସରେ କିଛି ଲୋକ କ'ଣ କରନ୍ତି ନା ଦୋକାନ କରନ୍ତି ନିଜର, ଆଉ କିଛି ଲୋକ କ'ଣ କରନ୍ତି, ତାକୁ ଭଡ଼ାରେ ଲଗେଇ ଦିଅନ୍ତି। ୱାର୍ଡ଼ଟା ଭଲ ଲାଗୁନି ଆକ୍ଚୁଆଲି, ରେଣ୍ଟରେ ଦିଅନ୍ତି। ତ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ା ଫାର୍ମାସିଷ୍ଟ କ'ଣ କରନ୍ତି, ନିଜର ସାର୍ଟିଫିକେଟ୍କୁ ରେଣ୍ଟରେ ଦିଅନ୍ତି। ସେ କେତେ ପଇସା ହଉ, ସେଥିରେ କିଛି ମ୍ୟାଟର୍ ନୁହଁ। କିନ୍ତୁ ଯଦି ରେଣ୍ଟରେ ଦେଉଛନ୍ତି ସାର୍ଟିଫିକେଟ୍କୁ, ତାହେଲେ ଏମିତି କ'ଣ ସିଷ୍ଟମ୍ ଅଛି କି ରେଣ୍ଟରେ ଦେଇ ହେବ କି ଭଡ଼ା ଲଗେଇ ହେବ ନିଜ ସାର୍ଟିଫିକେଟ୍କୁ? ଆକ୍ଚୁଆଲି ଯଦି ଫାର୍ମାସି ଆକ୍ଟ ଅନୁସାରେ ଦେଖିବେ କି ଫାର୍ମାସିର ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ଦେଖିବେ, ଏଇଟା ପସିବୁଲ୍ ନୁହଁ। ଏଇଟା ଆକ୍ଚୁଆଲି ଭୁଲ କଥା। କିନ୍ତୁ ଲୋକମାନେ ଜାଣନ୍ତିନି। ଲୋକମାନେ ଭାବନ୍ତି ବୋଧେ ସେମିତି ହେଇପାରିବ, ଲାଇସେନ୍ସ ତ ଦୋକାନ ତ କରିବା କଥା, ଲାଇସେନ୍ସ ଦରକାର ତ ଜଣଙ୍କ କତିରୁ ମାଗି ଆଣ, ତୁ କେତେ ଟଙ୍କା ନେବୁ କହ, ମାସକୁ ତା ସହିତ କଥାବାର୍ତ୍ତା ହେଇଯିବା। ତ ଏମିତି ହିଁ କିଛି ହେଇକି ଲାଇସେନ୍ସ ଚାଲିଛି ଆଉ ବହୁତ ଲୋକ ବି କରୁଛନ୍ତି। ଆଉ ଏଇଟା କାହିଁକି ଚାଲିଛି, ମୁଁ ଲାଷ୍ଟରେ କହିବି, ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଫାଷ୍ଟ କଥା ଆମେ ଡିସ୍କସନ୍ କରିବା, ଆକ୍ଚୁଆଲି ଏଇଟା ଲିଗାଲ୍ ନା ଇଲିଗାଲ୍? ପ୍ରଥମ କଥା ହେଉଛି ଇଲିଗାଲ୍। କାହିଁକି ନା ଗୋଟେ ଫାର୍ମାସି ସାର୍ଟିଫିକେଟ୍ ଜଣକୁ ମିଳିଛି ମାନେ ତ ସିଏ ଅଲରେଡ଼ି ଫାର୍ମାସି ବିଷୟରେ ବହୁତ ଜାଣିଛି। ଆଉ ଫାର୍ମାସି ଗୋଟେ ସିମ୍ପଲ୍ ଫିଲ୍ଡ ନୁହଁ, ଏଇଟା ଗୋଟେ ବହୁତ ହି ମେଡ଼ିସିନ ରିଲେଟେଡ଼୍ ଫିଲ୍ଡ, ଯେଉଁଥିରେ ମେଡ଼ିସିନ ବାବଦରେ ତୁମେ ସବୁ କଥା ଜାଣିବ, ତାକୁ କେମିତି ଦିଆଯାଉଛି, ତାର ଆଡ଼ଭାର୍ସ ରିଏକ୍ସନ୍ କ'ଣ, ମେଡ଼ିସିନ ମିଶିଲା ବେଳକୁ କେଉଁ ଭଲ ଇଫେକ୍ଟ ଆସୁଛି, ଖରାପ ଇଫେକ୍ଟ ଆସୁଛି, ସବୁ କଥା ଟେକ୍ନିକ୍ ତୁମେ ଜାଣିଲା ପରେ ତୁମେ 2 ବର୍ଷ ହଉ 4 ବର୍ଷ ପରେ ତୁମେ ଗୋଟେ ସାର୍ଟିଫିକେଟ୍ ପାଇଲ। ତା ସହିତ ତୁମକୁ ବିଭିନ୍ନ ପ୍ରକାର ନଲେଜ୍ ଅଛି କି କେଉଁଟା କେଉଁ ଜିନିଷ କେଉଁ ମେଡ଼ିସିନ ନେଲେ ତା ସହିତ ଆଉ କେଉଁ ମେଡ଼ିସିନ ନିଆଯିବ ନାହିଁ। ତ ବହୁତ ଗୁଡ଼ାକ କଣ୍ଡିସନ୍ ଆପଣମାନେ ପଢ଼ନ୍ତି ଏଜ୍ ଏ ଫାର୍ମାସିଷ୍ଟ, ଯଦି ଆପଣ ଫାର୍ମାସିଷ୍ଟ। କିନ୍ତୁ ଆପଣ ଯଦି ଆପଣଙ୍କ ସାର୍ଟିଫିକେଟ୍କୁ ଅନ୍ୟମାନଙ୍କୁ ଦେଉଛନ୍ତି, ଏଇଟା ତ ପ୍ରଥମ କଥା ଇଲିଗାଲ୍ କଥା। ସେକେଣ୍ଡ କଥା, କ'ଣ ଦେଇହେବ କି ସେମିତି କିଛି? ହଁ, ଏମିତି କରିହେବ। କେତେବେଳେ ନା ଯେତେବେଳେ ସେଇ ଫାର୍ମାସିଷ୍ଟ, ମୋ କଥା ଧର ମୁଁ ଗୋଟେ ଫାର୍ମାସିଷ୍ଟ, ମୋ ପାଖରେ ସାର୍ଟିଫିକେଟ୍ ଅଛି, ଲାଇସେନ୍ସ ଅଛି, କିନ୍ତୁ ମୋ କତିରେ ପଇସା ନାହିଁ। ମୁଁ ଗୋଟେ ଦୋକାନ କରିବା ପାଇଁ ଚାହୁଁଛି, କିନ୍ତୁ ମୋ କତିରେ ପଇସା ନାହିଁ, ମୁଁ କ'ଣ କରିବି? ତ ସେଥିପାଇଁ ମୁଁ କ'ଣ କରିବି ବା ଆମ ଗାଁରେ ଗୋଟେ ଲୋକ କ'ଣ କରିବ ନା ସିଏ ନିଜେ ଦୋକାନ ବନେଇବ, ସବୁ କିଛି ବନେଇବ, ପଇସା ପତ୍ର ଖର୍ଚ୍ଚ କରିକି ମେଡ଼ିସିନ ଆଣିବ। କିନ୍ତୁ ପେସେଣ୍ଟ ଆସିକି ଯେତେବେଳେ କହିବ କି ମେଡ଼ିସିନ, ଏଇ ମେଡ଼ିସିନ ଦରକାର ମୋତେ, ଏଇଆ ପ୍ରୋବ୍ଲେମ୍ ହେଉଛି, ତ ସେଇଠି ମୁଁ ତା ଦୋକାନରେ ରହିକି ମୁଁ ତାକୁ ଦେବି। ଏଇଟା ହେଉଛି ନିୟମ, ଏମିତି ଚାଲିବା କଥା ନିୟମ ଅନୁସାରେ। କିନ୍ତୁ ଏଭଳିଆ ଚାଲୁନାହିଁ। ତ ବର୍ତ୍ତମାନ ସେ ଯେଉଁ ଦୋକାନୀ ଯିଏ କରୁଛି, ୟାର ପଛରେ ବି ମଜବୁରି ଏଇଆ କ'ଣ ନା ମୁଁ ଯେତେବେଳେ ରହିବି ଫାର୍ମାସିଷ୍ଟ, ମୁଁ ଡିମାଣ୍ଡ କରିବି, ମୁଁ ନେମି କି 15,000, କାହିଁକିନା ମୁଁ ଯେହେତୁ ଗୋଟେ ଏମ୍ପ୍ଲୟି ହିସାବରେ କାମ କରୁଛି, ମୁଁ 8 ଘଣ୍ଟା କରେ, 12 ଘଣ୍ଟା କରେ, ତ ମୁଁ ବି ପଇସା ନେବି। ତ ସେଥିପାଇଁ ମୁଁ କ'ଣ କରିବି, ତାକୁ ଡିମାଣ୍ଡ କରିବି କି ମୋତେ 18,000 ଦରକାର କି 20,000 ଦରକାର କି 15,000 ଦରକାର। କିନ୍ତୁ ସିଏ କହିବ କି ଏତେ ଟଙ୍କାର ତ ବେପାର ହେଉନାହିଁ, ମୁଁ ତୋତେ ଏତେ ଟଙ୍କା କେଉଁଠୁ ଆଣିକି ଦେବି, ମାସରେ ତ ମୋର ଏତିକି ବେପାର ହେଉନାହିଁ। ତ ସେଇଥିପାଇଁ ସିଏ କ'ଣ କହୁଛି, ଠିକ୍ ଅଛି, ମୁଁ ତୋ ସାର୍ଟିଫିକେଟ୍ଟା ରଖିଦେଉଛି, ତୁ ପଳା, ତୁ ଯାଇକି ଅଲଗା କେଉଁଠି କାମ କର ତୋ ସାର୍ଟିଫିକେଟ୍ ନେଇକି, କିନ୍ତୁ ଲାଇସେନ୍ସଟା ତୁ ମୋତେ ଦେଇଯା, ସେ ଲାଇସେନ୍ସ ବାବଦକୁ ମୁଁ ତୋତେ ମାସକୁ 5,000 ଟଙ୍କା ପଠାଇଦେବି। ତ ଫାର୍ମାସିଷ୍ଟ ବି ଖୁସି ଆଉ ଦୋକାନୀ ବି ଖୁସି, ଦୁଇ ଜଣଙ୍କର ପ୍ରଫିଟ୍ ହେଉଛି। ତାର କିଛି ନ ରହିକି ଏଠି ଫାଇଦା, ସିଏ ସେଠି ସେପଟରେ କାମ କରୁଛି, ଏଠି ତାର ଏକ୍ସଟ୍ରା ପଇସା ମିଳୁଛି। କିନ୍ତୁ ଏଇଟା ଇଲିଗାଲ୍। ତ ଇଏ ହେଉଛି କାହିଁକି? ସମସ୍ତେ ଦେଖୁଛନ୍ତି, ୟାକୁ ମାନେ ତଦାରଖ କରିବା ପାଇଁ ରଖାଯାଇଛି ଡ୍ରଗ୍ ଇନ୍ସପେକ୍ଟରକୁ, ପୁଣି ଏସବୁ କାମ ହେଉଛି କାହିଁକି? ଆକ୍ଚୁଆଲି ୟା ହେବା ପଛର ମୁଖ୍ୟ ରିଜନ୍ ହେଉଛି ୟା ଦ୍ୱାରା ଲାଗିଥିବା ପେନାଲ୍ଟି। ଯଦି ଆପଣ ଏମିତି ଭୁଲ କାମ କରୁଛନ୍ତି, ପ୍ରଥମ କଥା ଆପଣଙ୍କୁ 6 ମାସ ଜେଲ୍ ନହେଲେ 1000 ଟଙ୍କା ଫାଇନ୍। ତ ଆପଣ ନିଜେ କୁହନ୍ତୁ, ଯଦି ଆପଣ ଏଇ ଜାଗାରେ ଥାଆନ୍ତେ ତାହେଲେ ଆପଣ କେଉଁଟା ପସନ୍ଦ କରନ୍ତେ? ପ୍ରଥମେ 6 ମାସ ଜେଲ୍ ନା 1000 ଟଙ୍କା? 1000 ଟଙ୍କା ଅବଭିୟସଲି। ତ 1000 ଟଙ୍କା ଦେଇ ଦେଉଛନ୍ତି ଯଦି କେବେ ଧରା ପଡ଼ୁଛନ୍ତି, ନହେଲେ DIC ତ ହାତ ରଖି ଦେଉଛନ୍ତି। ତ ଏମିତି ହେଇକି ଚାଲୁଛି। କିନ୍ତୁ ଇଲିଗାଲ୍ ଜିନିଷ, କାହିଁକିନା ଗୋଟେ ମେଡ଼ିସିନ ସହିତ ଆଉ ଗୋଟେ ମେଡ଼ିସିନର ଇଣ୍ଟରାକ୍ସନ୍ କ'ଣ ହେବ, ୟାର ଇଫେକ୍ଟ କ'ଣ ହେବ, ସାଇଡ଼୍ ଇଫେକ୍ଟ କ'ଣ ହେବ, ଯାହା ବି କିଛି ଅଛି ସବୁ ଫାର୍ମାସିଷ୍ଟକୁ ଜଣାଅଛି। ତ ସେଥିପାଇଁ ଇଏ ବେଶୀ ଚାଲିଛି। ଯଦି ଆପଣମାନେ ଫାର୍ମାସିଷ୍ଟ ଯଦି ଠିକ୍ ଭାବରେ ଆମର ହେଲ୍ଥ କେୟାରକୁ ଠିକ୍ ଭାବରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଗୋଟେ ପେସେଣ୍ଟର ଜୀବନକୁ ଆପଣଙ୍କ କେୟାର ଅଛି, ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଆପଣ ଯଦି ସାର୍ଟିଫିକେଟ୍ ପାଇସାରିଛନ୍ତି, ଲାଇସେନ୍ସ ପାଇସାରିଛନ୍ତି, ତ ନିଜ ପାଖରେ ରଖନ୍ତୁ। କିଛି ପଇସା ପାଇଁ ଅନ୍ୟ ଜୀବନ ସହିତ ଖେଳନ୍ତୁନି। ଏତିକି ମୋର ଅନୁରୋଧ ରହିବ ଆପଣ ସମସ୍ତଙ୍କୁ। ଯଦି ଆପଣ ଫାର୍ମାସିଷ୍ଟ ଆଉ ନର୍ମାଲ ଲୋକ, ଆପଣମାନେ ଯଦି ଏମିତି କିଛି ଲୋକ ସହିତ ଅଛନ୍ତି, ତ ତାଙ୍କୁ କୁହନ୍ତୁ କି ହଁ, ମୁଁ ମାନୁଛି ବହୁତ ଏକ୍ସପିରିଏନ୍ସ ଲୋକ ବି ଥିବେ, କିନ୍ତୁ ଯେତେ ଏକ୍ସପିରିଏନ୍ସ ଥିଲେ ବି ନଲେଜ ବହୁତ ଇମ୍ପୋର୍ଟାଣ୍ଟ ସବୁ କ୍ଷେତ୍ରରେ। ତ ସବୁ ନଲେଜ ସେମାନଙ୍କ ପାଖରେ ଥାଏନି। ତ ଗାଁ ଗହଳିରେ ନର୍ମାଲି ସମସ୍ତଙ୍କର କମନ୍ ପ୍ରୋବ୍ଲେମ୍ ଥାଏ କି ଥଣ୍ଡା, ଝାଡ଼ା, ଜ୍ୱର, ଏମିତି 10ଟା 15ଟା ମେଡ଼ିସିନ ମନେ ରଖିଦେଲେ ସେମାନେ ଦେଇ ଦେଉଛନ୍ତି। ତାହାର ଅର୍ଥ ଏଇଆ ନୁହଁ, କାହାର ସମସ୍ତଙ୍କର ବଡ଼ିର ଫିଜିଓଲୋଜି ପାରାମିଟର ଅଲଗା, ସେମିତି ସେଥିପାଇଁ ସମସ୍ତଙ୍କର ପ୍ରୋବ୍ଲେମ୍ ଅଲଗା ଅଲଗା ହେବ ହେଇପାରେ। ତ ହେଇଗଲେ ମଣିଷ ଜୀବନ ବହୁତ ଅମୂଲ୍ୟ। ତ ସେଥିପାଇଁ ଆମେ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରିବା। ତ ଆପଣ ଯଦି ଫାର୍ମାସିଷ୍ଟ, ଆପଣ ବୁଝିପାରୁଥିବେ ମୁଁ କ'ଣ ପାଇଁ ଏସବୁ ଜିନିଷ କହୁଛି, ଆଉ ଆପଣମାନେ ଜାଣିପାରୁଥିବେ। ତ ଏତେ ଗୋଟେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।